ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତେ ବାଇକ୍ ତ ନିଶ୍ଚୟ ଚଲେଇଥିବେ, କିନ୍ତୁ ଆପଣମାନେ ଜାଣନ୍ତି କି ବାଇକ୍ର ଇଞ୍ଜିନ୍ କାମ କେମିତି କରେ? ସୋ ଆଜି ଆମେ କଥା ହେବା ଆଇସି ଇଞ୍ଜିନ୍ର ୱାର୍କିଂ ବିଷୟରେ। ତେଣୁ ଡେରି ନକରି ମୁଁ ସିଦ୍ଧାର୍ଥ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ନୂଆ ଇନଫର୍ମେଟିଭ୍ ଚ୍ୟାନେଲ୍ ଫ୍ୟାକ୍ଟସ୍ ଇନ୍ ଓଡ଼ିଆକୁ। ଆଇସି ଇଞ୍ଜିନ୍ ମାନେ ଇଣ୍ଟରନାଲ୍ କମ୍ବସନ୍ ଇଞ୍ଜିନ୍। ଆପଣମାନେ ତ ଜାଣିଥିବେ, ଇଞ୍ଜିନ୍ କ'ଣ କରେ ନା ନର୍ମାଲି କେମିକାଲ ଅର୍ ଇଲେକ୍ଟ୍ରିକାଲ ଏନର୍ଜି କି ମେକାନିକାଲ ଏନର୍ଜିକୁ କନଭର୍ଟ କରେ। ମାନେ ଆପଣ ମୋଟର ବା କିଛି ଯଦି ନେବେ, ତାହେଲେ ସେଇଟା ଇଲେକ୍ଟ୍ରିକାଲ ଏନର୍ଜି ମେକାନିକାଲ ଏନର୍ଜି କି କନଭର୍ଟ ହୁଏ। ଆଉ ଯଦି ଆପଣ ଗାଡ଼ିର ଇଞ୍ଜିନ୍ ନେବେ, ତାହେଲେ ସେଇଟା ପେଟ୍ରୋଲ ବା ଡିଜେଲ ଯାହା ବି ରହିଲା, ସେଇଟା କେମିକାଲ ଏନର୍ଜି କି ସେ କ'ଣ କରେ ନା ମେକାନିକାଲ ଏନର୍ଜିକୁ କନଭର୍ଟ କରେ। ଆଇସି ଇଞ୍ଜିନ୍ ନର୍ମାଲି ଦୁଇ ପ୍ରକାର, ଗୋଟେ ହେଉଛି ଟୁ ଷ୍ଟ୍ରୋକ୍ ଇଞ୍ଜିନ୍, ଗୋଟେ ହେଉଛି ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍। ଆପଣମାନେ ଦେଖିଥିବେ, ଏତିକ ପୁରୁଣା ଗାଡ଼ି ସେସବୁରେ ଆପଣ ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ପାଇବେ। ଯେମିତି ହେଲା ୟାମାହାର RX 100, RD 350 ହେଲା। ଆପଣ ଯେଉଁ ସ୍କୁଟର ଆସୁଥିଲା, ପୁରୁଣା ସ୍କୁଟର ବାଜାଜ ଚେତକ, ସେଥିରେ ବି ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ଆସୁଥିଲା। କିନ୍ତୁ ଏବେ government two stroke engine production total ବନ୍ଦ କରିଦେଇଛି। ଆପଣ ଏବେ ଯେତିକ ବି ଆପଣ ନର୍ମାଲ ଏବେ ଯାହା ଗାଡ଼ି ଦେଖିବେ, ସବୁଥିରେ ଆପଣ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ହିଁ ପାଇବେ। ତ ଗଭର୍ଣ୍ଣମେଣ୍ଟ ତାକୁ କାହିଁକି ବନ୍ଦ କରିଛି, ତା ପଛରେ ବହୁତ ସାରା ରିଜନ୍ ଅଛି। ସେଇଟା ମୁଁ ନେକ୍ସଟ କେବେ ଭିଡ଼ିଓରେ ମୁଁ ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ଆଉ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ଭିତରେ ମୁଁ ଯେବେ କମ୍ପାରିଜନ୍ ଆଉ ଗୋଟେ କରିକି ଦେଖେଇଦେବି, ସେଇଥିରେ ଆପଣ ପ୍ରପରଲି ବୁଝିପାରିବେ କ'ଣ ପାଇଁ ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ବନ୍ଦ କରିଛି। ଫିର୍ ବି ମୁଁ ଜେନେରାଲି କହିଦେଉଛି, ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ଏକ ହୁଏ କି ଗୋଟେ ଫୁଲ୍ ପାୱାର ସାଇକେଲ କମ୍ପ୍ଲିଟ୍ ହୁଏ କେମିତି ନା ଦୁଇଟା ଷ୍ଟ୍ରୋକ୍ରେ, ଯେଉଁଠିକି ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ କ'ଣ ହୁଏ ନା ଗୋଟେ ଫୁଲ୍ ପାୱାର ସାଇକେଲକୁ ଚାରିଟା ଷ୍ଟ୍ରୋକ୍ ଦରକାର ହୁଏ। ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ରେ କ'ଣ ହୁଏ, ଗୋଟେ ପାୱାର ଷ୍ଟ୍ରୋକ୍ରେ କ୍ରାଙ୍କସାଫ୍ଟ ଥରେ ବୁଲେ, ମାନେ ଗୋଟେ କମ୍ପ୍ଲିଟ୍ ରିଭଲ୍ୟୁସନ୍ କରେ। ପ୍ରତି ପାୱାର ଷ୍ଟ୍ରୋକ୍ରେ ତେଲ ଖର୍ଚ୍ଚ ହୁଏ, ମାନେ ଫୁଏଲ୍ ଜଳେ। ତାହେଲେ ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ରେ କ'ଣ ହୁଏ କି ମାନେ ଥରେ ଫୁଏଲ୍ ଜଳିଲେ କ୍ରାଙ୍କସାଫ୍ଟ ଗୋଟେ ଥର ବୁଲେ। କିନ୍ତୁ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ରେ କ'ଣ ହୁଏ, ଗୋଟେ ପାୱାର ଷ୍ଟ୍ରୋକ୍ରେ କ୍ରାଙ୍କସାଫ୍ଟ ଦୁଇଟା ରିଭଲ୍ୟୁସନ୍ କମ୍ପ୍ଲିଟ୍ କରେ। ମାନେ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ରେ ଥରେ ଫୁଏଲ୍ ଜଳିଲେ କ୍ରାଙ୍କସାଫ୍ଟ ଦୁଇଥର ବୁଲେ। ତ ତାମାନେ ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ରେ ଅଧିକ ତେଲ ଖର୍ଚ୍ଚ ହୁଏ। ମାନେ ଆପଣ ଭାବନ୍ତୁ, ଯଦି କ୍ରାଙ୍କସାଫ୍ଟକୁ ଆପଣ 10 ଥର ବୁଲେଇବାକୁ ପଡ଼େ, ତାହେଲେ ଆପଣଙ୍କୁ ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ରେ 10 ଥର ଫୁଏଲ୍ ଜାଳିବାକୁ ପଡ଼ିବ। କିନ୍ତୁ ଯଦି ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ରେ ଆପଣଙ୍କୁ ସପୋଜ୍ କ୍ରାଙ୍କସାଫ୍ଟଟାକୁ 10 ଥର ବୁଲେଇବାକୁ ପଡ଼େ, ତାହେଲେ ଆପଣଙ୍କୁ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ରେ ମାତ୍ର 5 ଥର ଫୁଏଲ୍ ଜାଳିବାକୁ ପଡ଼ିବ। ତ ଯେହେତୁ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ଟା ଫୁଏଲ୍ ଏଫିସିଏଣ୍ଟ, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଟୁ ଷ୍ଟ୍ରୋକ୍ ଇଞ୍ଜିନ୍କି ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି ପ୍ରଡକ୍ସନ୍, କେବଳ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ର ହିଁ ପ୍ରଡକ୍ସନ୍ ଚାଲିଛି। ତ ଏବେ କଥା ହେବା ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ରେ କେମିତି କ'ଣ କାମ ହୁଏ, କ'ଣ ତାର ସବୁ ସିଷ୍ଟମ୍। ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ରେ ଗୋଟେ ଫୁଲ୍ ପାୱାର ସାଇକେଲ କମ୍ପ୍ଲିଟ୍ ହୁଏ କେମିତି ନା ଚାରିଟା ଷ୍ଟ୍ରୋକ୍ରେ। ମାନେ ତାର ଫୁଲ୍ ୱାର୍କିଂଟାକୁ ଚାରିଟା ଷ୍ଟ୍ରୋକ୍ରେ ଡିଭାଇଡ଼ କରିବା। ଏସବୁ ଚାରିଟାକ ଷ୍ଟ୍ରୋକ୍ ମୁଁ ଏକ୍ସପ୍ଲେନ୍ କରିବା ଆଗରୁ ଆପଣମାନଙ୍କୁ କହିଦେଉଛି, ଆପଣ ତ ନର୍ମାଲ୍ ଜାଣିଥିବେ ଗୋଟେ ଇଞ୍ଜିନ୍ରେ କ'ଣ କ'ଣ ସବୁ ଥାଏ। ନର୍ମାଲ୍ ଗୋଟେ ପିଷ୍ଟନ୍ ଥାଏ, ପିଷ୍ଟନ୍ଟା କନେକ୍ଟ ହେଇଥାଏ କ୍ରାଙ୍କସାଫ୍ଟକୁ। ତ ସେଇ ପିଷ୍ଟନ୍ ଯେତେବେଳେ ଉପର ତଳ ହୁଏ, ସେତେ କ'ଣ ହୁଏ ନା କ୍ରାଙ୍କସାଫ୍ଟଟାକୁ ସେ ବୁଲାଏ। କାହିଁକିନା ଆଇସି ଇଞ୍ଜିନ୍ରେ କ'ଣ ହୁଏ ନା ଲିନିୟର ମୋସନ୍ଟା ରୋଟେଟିଂ ମୋସନ୍ରେ କନଭର୍ଟ ହୁଏ। କାହିଁକିନା ଇଞ୍ଜିନ୍ ଭିତରେ ପିଷ୍ଟନ୍ କେବଳ ଉପର ତଳ ହିଁ ମୁଭ୍ କରେ, କିନ୍ତୁ ସେଇ ଯେଉଁ କ୍ରାଙ୍କସାଫ୍ଟଟା ଲାଗିଥାଏ ନା, ପିଷ୍ଟନ୍ ଉପର ତଳ ହେଲେ କ'ଣ ହେବ ନା ସେ ଯେଉଁ କ୍ରାଙ୍କସାଫ୍ଟଟା ହିଁ ବୁଲେ, ଯେଉଁଟାକି ସେଇଟା ପରେ ଟ୍ରାନ୍ସମିସନରେ ଲାଗେ। ଟ୍ରାନ୍ସମିସନ୍ ଆସିକି ଚେନ୍ ସିଷ୍ଟମରେ ତୁମର ଚକରେ କନେକ୍ଟ ହୁଏ, ସେଇଟା ତାପରେ ଚକଟାକୁ ସେ ବୁଲାଏ। ତ ଏଇଟା ହେଲା ନର୍ମାଲ୍ ଜିନିଷ। ତାପରେ ଆମେ କଥା ହେବା ଚାରିଟା ଷ୍ଟ୍ରୋକ୍ କ'ଣ କ'ଣ ରହିଲା। ଫାଷ୍ଟ କ'ଣ ହେଲା ନା ଫାଷ୍ଟ ହେଉଛି ଇନଟେକ୍ ଅର୍ ସକ୍ସନ୍ ଷ୍ଟ୍ରୋକ୍। ଯେଉଁ ଇନଟେକ୍ ଆଉ ସକ୍ସନ୍ ଷ୍ଟ୍ରୋକ୍ରେ କ'ଣ ହୁଏ ନା ପ୍ରଥମେ ପିଷ୍ଟନ୍ଟା କ'ଣ ହୁଏ ନା ତଳକୁ ଆସେ, ପିଷ୍ଟନ୍ ତଳକୁ ଆସେ ଆଉ ଇନଟେକ୍ ଭାଲ୍ଭ ଓପନ୍ ହୁଏ। ଦେଖ, ଇଞ୍ଜିନ୍ରେ ଦୁଇ ପ୍ରକାର ଭାଲ୍ଭ ଥାଏ, ଗୋଟେ ହେଉଛି ଇନଟେକ୍ ଭାଲ୍ଭ, ଗୋଟେ ହେଉଛି ଏକ୍ଜଷ୍ଟ ଭାଲ୍ଭ। ତ ଏଇଟା କେମିତି କ'ଣ କାମ କରେ, ଏଇଟା ଆମେ ଆଗକୁ ଆଗକୁ କଥା ହେବା। ଫାଷ୍ଟ କ'ଣ ହେଲା ନା ପିଷ୍ଟନ୍ ତଳକୁ ଆସିଲା, ଇନଟେକ୍ ଭାଲ୍ଭ ଓପନ୍ ହେଲା, ଏୟାର ଫୁଏଲ୍ ମିକ୍ସଚର ଚାମ୍ବର ଭିତରକୁ ଆସିଲା। ଏୟାର ଫୁଏଲ୍ ମିକ୍ସଚର ମାନେ, କାହିଁକିନା ଆପଣମାନେ ଜାଣିଥିବେ ଯେକୌଣସି ଜିନିଷ ଜଳିବା ପାଇଁ ଅକ୍ସିଜେନ୍ ଦରକାର ହୁଏ, ବିନା ଅକ୍ସିଜେନ୍ରେ କିଛି ବି ଜଳିବନି। ତେଣୁକରି ଏୟାର ତ ନିହାତି ଦରକାର, ଫୁଏଲ୍ ହେଲା ପେଟ୍ରୋଲ। ତ ଏୟାର ଆସିଲା, ଫୁଏଲ୍ ବି ଆସିଲା, ସିଏ କ'ଣ ହେଲା ନା ଚାମ୍ବର ଭିତରକୁ ଆସିଲା। ଏଇଟା ଗଲା ସକ୍ସନ୍ ଷ୍ଟ୍ରୋକ୍ କମ୍ପ୍ଲିଟ୍ ହେଲା। ତ ପିଷ୍ଟନ୍ ପଳେଇ ଆସିଲା, ସକ୍ସନ୍ ବା ଇନଟେକ୍ ଷ୍ଟ୍ରୋକ୍ରେ ତଳକୁ ଆସିଗଲା। ତାପରେ ନେକ୍ସଟ ଷ୍ଟ୍ରୋକ୍ ହେଉଛି କମ୍ପ୍ରେସନ୍ ଷ୍ଟ୍ରୋକ୍। କମ୍ପ୍ରେସନ୍ ଷ୍ଟ୍ରୋକ୍ରେ କ'ଣ ହେବ ନା ମୋମେଣ୍ଟମ୍ ଯୋଗୁଁ ଯେଉଁ ପିଷ୍ଟନ୍ଟା ତଳକୁ ଆସିଥିବ, ସେଇଟା ପୁଣି କ'ଣ ହେବ ନା ଉପରକୁ ଯିବ। ସେତେବେଳକୁ ଅଲରେଡ଼ି ଇନଟେକ୍ ଭାଲ୍ଭ ବନ୍ଦ ହେଇଯାଇଥାଏ। ତ ଯେତେବେଳେ ଉପରକୁ ଯିବ, ସେ ଯେଉଁ ଏୟାର ଫୁଏଲ୍ ମିକ୍ସଚରକୁ କ'ଣ କରିବ ନା କମ୍ପ୍ରେସ୍ କରିଦେବ। କମ୍ପ୍ରେସ୍ ମାନେ ପୁରା ଚାପିକି ପ୍ରେସ୍ କରିକି ରଖିବ। ଏୟାର ଫୁଏଲ୍ ମିକ୍ସଚରର ଟେମ୍ପରେଚର ଆଉ ପ୍ରେସର ହିଁ ବହୁତ ବଢ଼ିଯିବ। ତ ଏଇ ଟାଇମ୍ରେ ଇନଲେଟ୍ ଆଉ ଏକ୍ଜଷ୍ଟ ଦୁଇଟାକ ଭାଲ୍ଭ କ'ଣ ହେବ ନା ବନ୍ଦ ଥିବ। ତାପରେ ପ୍ରେସର ବହୁତ ବଢ଼ିଗଲା, ସେ ପୁରା କମ୍ପ୍ରେସ୍ ହେଇକି ରହିଲା। ତାପରେ ଷ୍ଟାର୍ଟ ହେବ ପାୱାର ଷ୍ଟ୍ରୋକ୍ ବା ଏକ୍ସପାନ୍ସନ୍ ଷ୍ଟ୍ରୋକ୍। ପାୱାର ଷ୍ଟ୍ରୋକ୍ ହିଁ ହେଉଛି ଯେଉଁଟା ଗୋଟିଏ ଷ୍ଟ୍ରୋକ୍ ଯେଉଁଥିରେ ମେନ୍ ପାୱାରଟା ଜେନେରେଟ୍ ହୁଏ। ମାନେ ଆପଣ ଗାଡ଼ିକୁ ଯେଉଁ ପାୱାର ମିଳେ, ଯେଉଁଥିପାଇଁ ଆମ ଚକ ଗଡ଼େ ବା ଗାଡ଼ି ଆଗକୁ ଚାଲେ, ସେଇ ପାୱାରଟା ଏଇ ପାୱାର ଷ୍ଟ୍ରୋକ୍ରେ ହିଁ ତିଆରି ହୁଏ। ସେଇଟା କେମିତି ହୁଏ ନା ଯେମିତି କହିଲି, ଏୟାର ଫୁଏଲ୍ ମିକ୍ସଚର ପୁରା କମ୍ପ୍ରେସ୍ ହେଇକି ରହିଲା। ସେଠି କ'ଣ ନା ସେଇ ଟାଇମିଂରେ କ'ଣ ହେବ ନା ଆପଣଙ୍କର ଯେଉଁ ଥିବ ସ୍ପାର୍କ ପ୍ଲଗ୍, ସେ କ'ଣ କରେ?
ନା ଗୋଟେ ନିଆଁ ବା ଚିଙ୍ଗାରି ଟିକେ ଦେଇଦିଏ, ମାନେ ଜଷ୍ଟ ଟିକେ ନିଆଁ ସ୍ପାର୍କ କରେଇବ। ନିଆଁ ସ୍ପାର୍କ କଲା ପରେ କ'ଣ ହେବ ନା ଯେଉଁ ଏୟାର ଫୁଏଲ୍ ମିକ୍ସଚରଟା ପୁରା କମ୍ପ୍ରେସ୍ ହେଇଥିବ, ତ ସେଥିରେ ଗୋଟେ ଏକ୍ସପ୍ଲୋଜନ୍ ହେବ, ମାନେ ସେଇଟା ଜଳିଯିବ। ତ ସେଇଟା ଏକ୍ସପ୍ଲୋଜନ୍ ହେଲା ପରେ କ'ଣ ହେବ? ସିଏ ପୁଣି ଏକ୍ସପାନ୍ସନ୍ ହେବ, ସିଏ ସେ ପିଷ୍ଟନଟାକୁ ତଳକୁ ପେଲିବ। ଏଇଟା ହେଉଛି ପାୱାର ଷ୍ଟ୍ରୋକ୍। ଏଇଥିରେ ଆକ୍ଚୁଆଲି ପାୱାରଟା କ୍ରିଏଟ୍ ହୁଏ। ତାପରେ ଆସିଲା ଏକ୍ଜଷ୍ଟ ଷ୍ଟ୍ରୋକ୍। ଏକ୍ଜଷ୍ଟ ଷ୍ଟ୍ରୋକ୍ କ'ଣ ନା ଯେତେବେଳେ ପାୱାର ଷ୍ଟ୍ରୋକ୍ ହେଲା, ସିଏ ଯେତେବେଳେ ପିଷ୍ଟନଟାକୁ ପୁରା ତଳକୁ ପେଲିବ, ମାନେ ଯେତେବେଳେ ଏକ୍ସପ୍ଲୋଜନଟା ହେବ, ପୁରା ଫୁଲ୍ ପ୍ରେସରରେ ତଳକୁ ଆସିବ। ପୁଣି ମୋମେଣ୍ଟମ୍ ଯୋଗୁଁ, ଯେହେତୁ କ୍ରାଙ୍କସାଫ୍ଟରେ କନେକ୍ଟ ଅଛି, କ୍ରାଙ୍କସାଫ୍ଟ ତ ରାଉଣ୍ଡ ମାନେ ରୋଟେସନରେ ବୁଲେ ନା, ଯେହେତୁ ସେ କନେକ୍ଟ ଅଛି କ୍ରାଙ୍କସାଫ୍ଟରେ, ସେ ପୁଣି ମୋମେଣ୍ଟମ୍ ଯୋଗୁଁ ପୁଣି କ'ଣ ହେବ ନା ଉପରକୁ ଉଠିବ। କେଉଁଥିରେ ନା ଏକ୍ଜଷ୍ଟ ଷ୍ଟ୍ରୋକ୍ରେ। ଏକ୍ଜଷ୍ଟ ଷ୍ଟ୍ରୋକ୍ରେ ପୁଣି ପିଷ୍ଟନ ଉପରକୁ ଉଠିବ। ଅଲରେଡ଼ି ଏୟାର ଫୁଏଲ୍ ମିକ୍ସଚରରେ କ'ଣ ହେଇଥିବ ନା ଏକ୍ସପ୍ଲୋଜନ୍ ହେଇଯାଇଥିବ। ତ ସେଇଟା କ'ଣ ହେଇଯାଇଥିବ ନା ଏବେ ଖାଲି ସେଥିରେ ଥିବ ଧୂଆଁ ଆଉ ଭେପର୍ସ। ମାନେ ଯେହେତୁ ଏୟାର ବି ଆସିଥିବ ତା ଭିତରୁ, ଏୟାରରେ ବି କିଛିଟା ଜଳୀୟ ଅଂଶ ଥିବ, ତ ସେସବୁ ଜଳୀୟ ବାଷ୍ପ ଆଉ ଧୂଆଁ ରହିଥିବ। ଯେତେବେଳେ ପିଷ୍ଟନଟା ପୁଣି ମୋମେଣ୍ଟମ୍ ଯୋଗୁଁ ଉପରକୁ ଯିବ, ସେତେବେଳେ କ'ଣ ହେବ ନା ଏକ୍ଜଷ୍ଟ ଭାଲ୍ଭ ଓପନ୍ ହେଇଯିବ। ଏକ୍ଜଷ୍ଟ ଭାଲ୍ଭ ଓପନ୍ ହେଲା ପରେ ଯାହା ବି ଧୂଆଁ ଫୁଆଁ ଯାହା ସବୁ ରହିଲା, ସେ କ'ଣ ହେବ ନା ସେ ତୁମର ଏକ୍ଜଷ୍ଟ ଦେଇକି, ତୁମର ସାଇଲେନ୍ସର ଦେଇକି ସେ ଧୂଆଁ ସବୁ ବାହାରକୁ ବାହାରିଯିବ। ଏଇଟା ହେଲା ତୁମର ଏକ୍ଜଷ୍ଟ ଷ୍ଟ୍ରୋକ୍। ତ ଏଇଟା ଆପଣ ଜାଣିଲେ ଚାରିଟା ଷ୍ଟ୍ରୋକ୍ ଫୁଲି କମ୍ପ୍ଲିଟ୍ ହେଲା। ମୁଁ ଆଉ ଥରେ ଜଷ୍ଟ କହିଦେଉଛି। ଫାଷ୍ଟ ଇନଟେକ୍ ଷ୍ଟ୍ରୋକ୍ରେ କ'ଣ ହେଲା ନା ପିଷ୍ଟନ ତଳକୁ ଗଲା, ଇନଲେଟ୍ ଭାଲ୍ଭ ଓପନ୍ ହେଲା, ଏୟାର ଫୁଏଲ୍ ମିକ୍ସଚର ଆସିଲା ଚାମ୍ବର ଭିତରକୁ। ଦେନ୍ କମ୍ପ୍ରେସନ୍ ଷ୍ଟ୍ରୋକ୍ରେ କ'ଣ ହେଲା ନା ମୋମେଣ୍ଟମ୍ ଯୋଗୁଁ ପୁଣି ପିଷ୍ଟନଟା ଉପରକୁ ଉଠିଲା, ଏୟାର ଫୁଏଲ୍ ମିକ୍ସଚରକୁ କମ୍ପ୍ରେସ୍ କଲା ବା ଚାପିକି ରଖି ପୁରା ପ୍ରେସ୍ କରିକି ରଖିଲା, ଯାହାଫଳରେ ତାର ଟେମ୍ପରେଚର ପ୍ରେସର ବଢ଼ିଗଲା। ଥାର୍ଡ଼ ଆସିଲା ପାୱାର ଷ୍ଟ୍ରୋକ୍ ବା ମେନ୍ ଷ୍ଟ୍ରୋକ୍ ଯେଉଁଟା, ସେଥିରେ କ'ଣ ହେଲା ନା ସେ ଯେଉଁ କମ୍ପ୍ରେସ୍ ଏୟାର ଫୁଏଲ୍ ମିକ୍ସଚରରେ ସ୍ପାର୍କ ପ୍ଲଗ୍ କ'ଣ କଲା ନା ଟିକେ ନିଆଁ ଦେଲା, ତା ଫଳରେ ସେଠି କ'ଣ ଏକ୍ସପ୍ଲୋଜନ୍ ହେଲା। ସେ ଯେଉଁ ଏକ୍ସପ୍ଲୋଜନ୍ ଯୋଗୁଁ ପିଷ୍ଟନଟା ପୁଣି କ'ଣ ହେଲା ନା ଫୋର୍ସ ପାଇକି ତଳକୁ ଆସିଲା। ସେଇଟା ହେଉଛି ମେନ୍ ଷ୍ଟ୍ରୋକ୍, ଯେଉଁଥିରେ କି ଆକ୍ଚୁଆଲ୍ ପାୱାରଟା ସେଇଥିରେ ଜେନେରେଟ୍ ହୁଏ। ଲାଷ୍ଟଟା ହେଉଛି ଏକ୍ଜଷ୍ଟ ଷ୍ଟ୍ରୋକ୍। ଯେତେବେଳେ ପିଷ୍ଟନଟା ତଳକୁ ଆସିଲା, ପୁଣି ମୋମେଣ୍ଟମ୍ ଯୋଗୁଁ ପୁଣି ସେ ଉପରକୁ ଉଠିବ। ସେତେବେଳେ ପୁଣି ଉପରକୁ ଉଠିବ, ସେତେବେଳକୁ ଅଲରେଡ଼ି ଉପରେ ଯେଉଁ ଏୟାର ଫୁଏଲ୍ ମିକ୍ସଚର ଥିବ, ସେସବୁ ଜଳି ଯାଇଥିବ, ସେଥିରେ ଖାଲି ଥିବ ଧୂଆଁ ଆଉ ଭେପର୍ସ। ତାକୁ ସେ କ'ଣ ହେବ ନା ଏକ୍ଜଷ୍ଟ ଭାଲ୍ଭ ଓପନ୍ ହେବ, ଏକ୍ଜଷ୍ଟ ଆଉ ସାଇଲେନ୍ସର ଦେଇକି ସେସବୁ ଧୂଆଁ ବାହାରକୁ ବାହାରିଯିବ। ତ ଏଇଥିରେ ତୁମର ଚାରିଟା ଷ୍ଟ୍ରୋକ୍ କମ୍ପ୍ଲିଟ୍ ହେଲା। ଏଇ ଯେଉଁ ଚାରିଟା ଷ୍ଟ୍ରୋକ୍ ମୁଁ କହିଲି, ଆପଣମାନେ ଭାବୁଥିବେ କି ଗାଡ଼ି ସପୋଜ୍ ଥୁଆ ହେଇଛି, ତ ଯେଉଁ ପ୍ରଥମ ଯେଉଁ ଦୁଇଟା ଇନଟେକ୍ ଷ୍ଟ୍ରୋକ୍ ଆଉ କମ୍ପ୍ରେସନ୍ ଷ୍ଟ୍ରୋକ୍, ସେଇଟା କେମିତି ହେବ? ଗାଡ଼ି ତ ଥୁଆ ହେଇଛି, ପିଷ୍ଟନ୍ କ'ଣ ଅଟୋମେଟିକ୍ ତଳ ଉପରେ ହେବ କି? ତ ସେଇଟା କେମିତି ହେବ? ନର୍ମାଲ୍ ଏବେକା ଗାଡ଼ିରେ ପ୍ରାୟ ସବୁ ଗାଡ଼ିରେ ଆସିଯାଉଛି ସେଲ୍ଫ ଷ୍ଟାର୍ଟ। ସେଲ୍ଫ ଷ୍ଟାର୍ଟରେ ଆପଣମାନେ ଯିଏ ଗାଡ଼ି ଆକ୍ଚୁଆଲି ଚଲାଉଥିବ ବା ଜାଣିଥିବ, ସେଥିରେ ତୁମର ରହୁଛି ଷ୍ଟାର୍ଟର ମୋଟର। ଷ୍ଟାର୍ଟର ମୋଟର କ'ଣ କରେ? ଇଞ୍ଜିନ୍ ଷ୍ଟାର୍ଟ ହେବା ପାଇଁ ପିଷ୍ଟନ୍ ଯେଉଁ ଉପର ତଳ ପ୍ରଥମ ଯେଉଁ ଦୁଇଟା ଷ୍ଟ୍ରୋକ୍ ରହିଲା, ସେ ଦୁଇଟାକୁ ଷ୍ଟାର୍ଟର ମୋଟର ହିଁ କମ୍ପ୍ଲିଟ୍ କରେ। ଷ୍ଟାର୍ଟର ମୋଟର ହେଉଛି ନର୍ମାଲ ଗୋଟେ ମୋଟର, ସେ ବ୍ୟାଟେରୀରୁ ପାୱାର ନେଇକି କ୍ରାଙ୍କସାଫ୍ଟକୁ ବୁଲାଏ। ତା ଫଳରେ କ'ଣ ହୁଏ ନା ଆଗ ପିଷ୍ଟନଟା ତଳକୁ ଆସେ, ପୁଣି ଅଟୋମେଟିକାଲି ସେ ତାପରେ ମୋମେଣ୍ଟମ୍ ଯୋଗୁଁ ଉପରକୁ ହିଁ ପଳାଏ। ତାମାନେ ଇନଟେକ୍ ଷ୍ଟ୍ରୋକ୍ ଆଉ କମ୍ପ୍ରେସନ୍ ଷ୍ଟ୍ରୋକ୍, ସେଇଟା ତୁମକୁ ଷ୍ଟାର୍ଟିଂ ମାନେ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ସେଇଟା ତୁମକୁ ଏକ୍ସଟର୍ନାଲି ବଳ ପ୍ରୟୋଗ କରି କରିବାକୁ ପଡ଼ିବ। ତେଣୁକରି ତୁମେ ସେଲ୍ଫ ଷ୍ଟାର୍ଟ ପାଇଁ ମୋଟର ଲଗେଇ କର, ନହେଲେ କିକ୍ ଷ୍ଟାର୍ଟ ଦ୍ୱାରା କର। ଆପଣମାନେ ଜାଣିଥିବେ ପୁରୁଣା, ଏବେ ବି ପ୍ରାୟ କିକ୍ ଷ୍ଟାର୍ଟ ଗାଡ଼ି ବି ଆସୁଛି। କିକ୍ ଷ୍ଟାର୍ଟ କଲେ କ'ଣ ହୁଏ? ପ୍ରଥମେ ଯେଉଁ କିକ୍ ମାରନ୍ତି ଗାଡ଼ିରେ, ତ ତା ଦ୍ୱାରା କ'ଣ ହୁଏ ନା ପ୍ରଥମ ଏଇ ଯେଉଁ ଦୁଇଟା ଷ୍ଟ୍ରୋକ୍ କମ୍ପ୍ଲିଟ୍ ହୁଏ। ତ କିକ୍ ଷ୍ଟାର୍ଟରେ କ'ଣ ହୁଏ ନା ଆମେ ଯେତେବେଳେ କିକ୍ ମାରୁ, କିକ୍ଟା କନେକ୍ଟ ଥାଏ କେଉଁଥିରେ ନା କ୍ରାଙ୍କସାଫ୍ଟରେ। ତ ଯେତେବେଳେ କିକ୍ ମାରୁ ତ କ୍ରାଙ୍କସାଫ୍ଟଟା ବୁଲେ, ପିଷ୍ଟନ୍ କ'ଣ ହୁଏ ନା ତଳ ଉପରେ ହୁଏ, ମାନେ ତଳକୁ ଆସେ, ମାନେ ଇନଟେକ୍ ଷ୍ଟ୍ରୋକ୍ ହୁଏ, ପୁଣି ଉପରକୁ ଯାଏ, ଏକ୍ସପାନ୍ସନ୍ ଷ୍ଟ୍ରୋକ୍ ହୁଏ। ତାପରେ ସେତେବେଳକୁ କ'ଣ ହୁଏ ନା ସ୍ପାର୍କ ପ୍ଲଗ୍ ଟିକେ ସ୍ପାର୍କ ଜେନେରେଟ୍ କରେ, ତାପରେ ପାୱାର ଷ୍ଟ୍ରୋକ୍ ହୁଏ। ପାୱାର ଷ୍ଟ୍ରୋକ୍ ହେଲା ପରେ ପୁଣି କ'ଣ ହୁଏ ନା ପିଷ୍ଟନଟା ତଳକୁ ଆସେ, ପୁଣି ଯେତେବେଳେ ଉପରକୁ ଯାଏ, ମାନେ ତାପରେ କ'ଣ ହୁଏ ନା ଗୋଟେ ସାଇକେଲ କମ୍ପ୍ଲିଟ୍ ହେଇଯାଏ। ମାନେ ଥରେ ଇଞ୍ଜିନ୍ ଷ୍ଟାର୍ଟ ହେଇଗଲା ପରେ ସେ ତା ମୋମେଣ୍ଟମ୍ ଦ୍ୱାରା କ'ଣ ହୁଏ ନା ପୁଣି ତାପରେ ନେକ୍ସଟ ତାର ସାଇକେଲ, ମାନେ ତାପରେ ଗୋଟେ ପରେ ଗୋଟେ ପରେ ଗୋଟେ ପାୱାର ସାଇକେଲ ତାପରେ ଚାଲେ। କିନ୍ତୁ ଯେତେବେଳେ ଗାଡ଼ି ଥୁଆ ହେଇଥାଏ ବା ଯେତେବେଳେ ଇଞ୍ଜିନ୍ ପୁରା ବନ୍ଦ ହେଇକି ଥାଏ, ତାକୁ ଷ୍ଟାର୍ଟ କରିବା ପାଇଁ ତୁମକୁ ଏକ୍ସଟର୍ନାଲ୍ ବଳ ବା ଏକ୍ସଟର୍ନାଲ୍ ଫୋର୍ସ ଟିକେ ଦେବାକୁ ପଡ଼େ। ତେଣୁକି ସେଇଟା ତୁମେ ଷ୍ଟାର୍ଟର ମୋଟରରୁ ଦିଅ ବା କିକ୍ ଷ୍ଟାର୍ଟରୁ ଦିଅ। ତ ଇଞ୍ଜିନ୍ ଏହିପରି ଷ୍ଟାର୍ଟ ହୁଏ ଆଉ ତା'ର କାମ ଏହିପରି ସେ ପ୍ରୋଗ୍ରେସ୍ କରେ। ବାକି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କାଇଣ୍ଡଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ସୋ ଆଜିର ଭିଡ଼ିଓ ଥିଲା ଏତିକି। ନମସ୍କାର।